ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ଯୋଗୁଁ ଆମେ ଭଲରେ ଅଛୁ। ତ ଆଶା କରେ ଆପଣମାନେ ଭଲରେ ଥିବେ, ସୁସ୍ଥରେ ମଧ୍ୟ ଥିବେ। ଆଉ ମୋ ତ ଦେହ ଖରାପ ହେଇଛି, ସେଥିପାଇଁ ଭିଡ଼ିଓ ହିଁ ଆଣି ହେଉନି। ଆଉ ତ ସେଥିପାଇଁ ଦେଖନ୍ତୁ, ବେଡ଼୍ରେ ହିଁ ପଡ଼ିଛି। ଆଉ ଯେହେତୁ ରୋଷେଇ କରିକି ତ ଖାଇବାକୁ ପଡ଼ୁଛି ନା, ସେଥିପାଇଁ ମୁଁ ଟିକେ ରୋଷେଇ ବି କରିସାରିଛି। ଆଉ ବେଶୀ କିଛି କରିନି, ଭାତକୁ ଶାଗ ଖାଲି କରିଛି, ପଖାଳ ଭାତକୁ ଶାଗ। ଆଉ କ'ଣ ଟିକେ ପୋଡ଼ାପୋଡ଼ି କରିକି ଖାଇଦେବୁ ବୋଲି ଏମିତି ଭାବିଛୁ। ଆଉ ଏମିତି ଭାବିଥିଲୁ ଆମେ, ଯାହାହେଲେ ପୋଡ଼ାପୋଡ଼ି କରିକି ଶାଗ ସହିତ ପଖାଳ ଖାଇଦେବୁ ବୋଲି ଭାବିଥିଲୁ। ତ ଥଣ୍ଡା ବି ହେଇଯାଇଛି ମୋତେ, ଆଉ ଭଲ ବି ଲାଗୁନି। ଆଉ ତାପରେ ବି ଆଉ ଗୋଟେ ଭଲ ଖୁସି ମୋ ପାଇଁ ଆସିଯାଇଛି। ଆଉ ଏପଟେ ଯେହେତୁ ଦେହ ଟିକେ ଖରାପ, ଆଉ ମାନେ ଏ ଅଧିକରୁ ଅଧିକ ଦେହ ଟିକେ ମୋର ଖରାପ ହେଇଛି, ସେଥିପାଇଁ ମୁଁ ବାହାରିଛି ଘରକୁ। ଆଉ ଘରେ ଗଲେ କ'ଣ କି ମା ବାପା ଟିକେ ରୋଷେଇ କରିକି ଦେବେ, ଆଉ ମୁଁ ଟିକେ ବସିକି ଖାଇବି। ଆଉ ସେଥିପାଇଁ ଭାବୁଛି ଘରକୁ ଟିକେ ଯିବି। ଆଉ ପିଣ୍ଟୁ ଆସିକି ପହଞ୍ଚି ଯାଇଯିବି। ଆଉ ଭାବୁଛୁ ଭାଇ ଭଉଣୀ ସାରା ବାହାରିକି ଯିବୁ। ଯେହେତୁ ଥଣ୍ଡା ବି ମାନେ ଆଜି ହେଇଗଲା, ଯେହେତୁ ସାଇର ଡ୍ରେସ୍ଟା ଟିକେ ଧୋଇ ଧୁଆ ଦେଲି, ତ ଥଣ୍ଡା ବି ହେଇଯାଇଛି। ତ ଏପଟେ ଦେଖନ୍ତୁ, ପିଣ୍ଟୁ ଆସି ପହଞ୍ଚି ଯାଇଛି। ଆଉ ଚାଲନ୍ତୁ, କ'ଣ କରୁଛି ସେ ବୁଝି ନେବା ତା ପାଖରୁ। ତ ଚାଲ, କ'ଣ କରୁଛୁ ବାବୁ? ସେ ମୁଣ୍ଡ ଟଙ୍ଗାରେ ଯେ ନା, ମୁଁ କିଛି କହିବିନି। ଆକ୍ଚୁଆଲି ମୋ ପାଇଁ ଗୋଟେ ଛୁଟି ଦରଖାସ୍ତ ଲେଖିଦେଉଛି। ତ ଯେହେତୁ ମୁଁ ଗଲା ଭିତରେ କେତେବେଳେ ବି ମିଟିଂ ହେଇପାରେ, ତ ସେଥିପାଇଁ ତ ଯେହେତୁ ମୁଁ ରହିପାରୁନି ଗାଁରେ ଘରେ, ସେଥିପାଇଁ ଗୋଟେ ଛୁଟି ଦରଖାସ୍ତ ମୁଁ ଲେଖୁଥିଲି। ତ ସେ ଆସି ପହଞ୍ଚିଲା, ତ କହିଲା ମୁଁ ଟିକେ ଲେଖିଦେବି, ତ ସେଥିପାଇଁ ସେ ଲେଖିଦେଉଛି। ତ
ତାରିଖ
ଆପଣମାନେ 3 ନାହିଁ, 2 ମାସ ନା?
3।
ଆରେ, 1 ଗଲା, 2 ଆଇଲା, 3।
ଆଜି କେତେ ତାରିଖ?
ଆଜି ହେଲା 1 ତାରିଖ।
ଆଜି
ହଁ, 1/3/2025। ସରି, ଭୁଲ ହେଇଗଲା। ତ ଫ୍ରେଣ୍ଡ, ଆପଣମାନଙ୍କୁ କହୁଥିଲି ଖୁସି ଖବର ଆଜି ଆମ ପାଖକୁ ଆସିଛି ବୋଲି। ତ ମୁଁ ଯେତେବେଳେ ଫଟୋ ଦେଖିଛି, ପିଣ୍ଟୁ ଛାଡ଼ିଥିଲା, ସେତେବେଳେ ମୁଁ ଟିକେ ଖୁସି ହେଇଯାଇଛି। ଆଉ ଏଇ ପଲିଥିନ୍ ଭିତରେ ହିଁ ସେ ଖୁସିଟା ଅଛି। ତ ଚାଲନ୍ତୁ ବାହାର କରିକି ଦେଖିବା। ଯେହେତୁ ମୁଁ ଏକୁଟିଆ କ୍ୟାମେରା ଧରିକି ଏଠି ବାହାର କଲା ଟିକେ ଡେରି ହେଉଛି, ତ ଭିଡ଼ିଓଟି ବୋଧେ ଆଜି ଲମ୍ବା ହେଇପାରେ। ତ ଚାଲନ୍ତୁ, ଦେଖନ୍ତୁ, ଇଏ ହେଉଛି ମୋର ଖୁସି। ଆଉ ଝିଅ ତାର ଡ୍ୟାନ୍ସ କ୍ଲାସ୍ରେ, ମାନେ ସ୍କୁଲରେ ତ ଫାଷ୍ଟ ହେଇକି ପ୍ରାଇଜ୍ ପାଇଛି। ତ ସିଏ ଆଜି ଘରକୁ ପଠେଇ ଦେଇଛି, ଆଉ ତା ସହିତ ସାର୍ଟିଫିକେଟ୍ ବି ପାଇଛି। ତ ମୁଁ ସେଥିପାଇଁ ବହୁତ ଖୁସି। ଆଉ ଏଇଆ ପାଇ ମୁଁ ବହୁତ ଖୁସି, ଯେହେତୁ ମୋ ଝିଅକୁ ଏତେ ରାସ୍ତାରେ ମୁଁ ଛାଡ଼ିଛି, ତାର ଫଳ ମୁଁ ପାଇଯାଇଛି। ତ 6ରୁ ତାର ଏକ୍ଜାମ୍। ତ ଆପଣଙ୍କର ଆଶୀର୍ବାଦ ତା ପ୍ରତି ଟିକେ ନିହାତି ରହିବା ଦରକାର। ତ ତାକୁ ଟିକେ ଆଶୀର୍ବାଦ କରନ୍ତୁ। ଥଣ୍ଡା ବି ମୋତେ ବହୁତ ଜୋର ହେଇଯାଇଛି, ଆଉ ପିଠି ବି ଦରଜ ହେଉଛି। ତ ଏଇଟା ସବୁ ଆମର ଖୁସି। ତ ଫ୍ରେଣ୍ଡ, ଦେଖନ୍ତୁ, ତ ବହୁତ ଖୁସି ଲାଗୁଛି। ଆଉ
ସଭାପତି ଏବଂ
ଏଇଆ ପାଇ ମୁଁ ଯେତିକି ଖୁସି ନାହିଁ, ସେ ଡ୍ୟାନ୍ସରେ ଫାଷ୍ଟ ହେଇଛି, ମୁଁ ସେଥିପାଇଁ ବହୁତ ଖୁସି। ଆଉ ଯା, ତ ଚାଲ ଭିଡ଼ିଓଟି ଆଗକୁ ଷ୍ଟାର୍ଟ କରିବା। ଆଉ ଆଗକୁ କ'ଣ କ'ଣ ସବୁ ଚାଲିଛି, ନିହାତି ଭାବେ ଆପଣଙ୍କୁ ସେୟାର କରିବି। ତ ଆମେ ତ ଖାଇ ଖୁଆଇକି ଘରକୁ ବାହାରିବୁ। ଆଉ ଦେହ ବି ବହୁତ ଦୁର୍ବଳ ହେଇଯାଇଛି ମୋର, ମାନେ ଏମିତିକି ନିଜେ ବି ରୋଷେଇ କରିକି ଖାଇବା ପାଇଁ ଇଚ୍ଛା ହେଉନି। ତ ସେଥିପାଇଁ ଟିକେ ଘରକୁ ଯିବା। ଆଉ ବେଶୀ ନାହିଁ, 4-5 ଦିନ ରହିକି ମେଡ଼ିକାଲରେ ଦେଖିକି 4-5 ଦିନ ରହିକି ଆସିବା। ଆଉ ପିଣ୍ଟୁ ତ ଆସିଲା ମାନେ ମୋର ଚିନ୍ତା ନାହିଁ। ଆଉ ମୁଁ ଯୁଆଡ଼େ କହିବି ସେ ସିଆଡ଼େ ମୋତେ ନେଇକି ଯିବ। ତ ଯିବା ଆଉ। ତ ଚାଲ, କ'ଣ ସବୁ କରୁଛି ତା ତ ସେ ଲେଖା ଲେଖି କରୁଛି, ସେ ସାରିନି। ସେ ଲେଖିଦେଲେ ମୁଁ ଖାଲି ସିଗ୍ନେଚର୍ କରିବି, ଆଉ ନେଇକି ଆମର ସଭାପତି ଦିଦିକୁ ଦେଇକି ଆସିବି। ଆଉ ଦେଇକି ଆସିଲା ପରେ ଖାଇକି ବାହାରିବି। ଚାଲ, ଏରା ସବୁ ତାର ରଖିନେବା। ଆଉ ସେ ମୋତେ ବି ଥଣ୍ଡା, ସେପଟେ ଝିଅକୁ ବି ଥଣ୍ଡା ହେଇଯାଇଛି। ଆଉ କ'ଣ କରିବା, ଯେହେତୁ ଆଉ କିଛି ଦିନ ପରେ ସିଏ ଆସି ପହଞ୍ଚିବ ଘରକୁ। ତ ଏକ୍ଜାମ୍ ତାଙ୍କର ଚାଲିବ ଏବେ 6 ତାରିଖରୁ, ତାପରେ ବାପ ଝିଅ ପୁଣି ଆସି ପହଞ୍ଚିଯିବେ। ଆଉ ତ ଚାଲ, ରଖିଦେ। ଏବେ ଆମେ ବାହାରି ସାରିଛୁ ଘରକୁ, ଆଉ ଚାଲ ଯିବା। ଆସିକି 2ଟା ବାଜିଲା, ତ ଟାଇମ୍ ବି ବହୁତ ହେଇଯିବ।
ତ ସେଥିପାଇଁ ବାହାରି ପଡ଼ିଛୁ। ତ ଚାଲ ଯିବା। ସଜବାଜ କିଛି ହେଇନି, ଯେହେତୁ ଦେହ ଖରାପ, ଭଲ ତ ଲାଗୁନି, ସଜ କ'ଣ ହେବି? ତ ଚାଲ। ଆମେ ଆସିକି ପାଲହଡ଼ା, ଆଉ ଯେହେତୁ ଖରା ପ୍ରବଳ ଟିକେ ଦେଖନ୍ତୁ, ଏଇ ଦୋକାନରେ ଟିକେ ଛିଡ଼ା ହେଇ ପଡ଼ିଛୁ। ଆଉ ସାଇ ଏପଟେ ପାଣି ପିଉଛି। ଖରା ଏତେ ଜୋରେ ପ୍ରବଳ, ମାନେ ଫଗୁଣ ପଶିଲା ଏତେ ଖରା ହେଉଛି, ମାନେ ଖରା ଦିନ ଖରା ନୁହଁ କେତେ, ମୁହଁ ପୁରା ସିଝି ଯାଉଛି। ଆଉ ସେଥିପାଇଁ ଟିକେ ଛିଡ଼ା ହେଇ ପଡ଼ିଲୁ। ତ ଏବେ ଯିବା ଚାଲନ୍ତୁ। ତ ଫ୍ରେଣ୍ଡ ମାନେ, ଆଉ ଆଗକୁ ଭିଡ଼ିଓ କରିପାରିବି ନାହିଁ କହିହେଉନି, ତ ମୋର ଆଜି ରିଚାର୍ଜ ହିଁ ସରିଯିବ। ଆଉ ଏକରେ ଆମ ଘରକୁ ପହଞ୍ଚିଲେ ଟାୱାର ହିଁ ନାହିଁ। ତ ଭାବୁଛି ରାସ୍ତାରେ ମୁଁ ଅପଲୋଡ଼ କରିନେଇ ଭିଡ଼ିଓଟି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ନିହାତି ଭାବେ। ତ ଚାଲନ୍ତୁ ଯିବା, ଚାଲ।